ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଧା ପନ୍ତରିଆ ରାସ୍ତାକୁ ନେଇ ଯନ୍ତ୍ରୀଙ୍କୁ ଘେରିଲେ ଗ୍ରାମବାସୀ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ କଷାଫଳ ପଞ୍ଚାୟତରେ ଅଧା ପନ୍ତରିଆ ରାସ୍ତା ଉଦ୍ଘାଟନକୁ ବିରୋଧ କରି ଗ୍ରାମବାସୀମାନେ ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଫିସକୁ ଘେରାଉ କରିଥିଲେ। ଜଣାଶୁଣା ସମାଜସେବୀ ତଥା ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଗ୍ରାମବାସୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ତପନ କୁମାର ବେହେରାଙ୍କୁ ସାକ୍ଷାତ ସହ ରାସ୍ତା ନିର୍ମାଣକୁ ନେଇ ଉପୁଜିଥିବା ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଅଭିଯୋଗ ଅନୁସାରେ କଷାଫଳ ପଞ୍ଚାୟତର ଜନସାଧାରଣଙ୍କ ଦୀର୍ଘ ଦିନ ଦାବି କ୍ରମେ ମୁଖ୍ୟ ରାସ୍ତାଠାରୁ ଗୌରାଙ୍ଗ ଦଳେଇ ଘର ଦେଇ ସାରଙ୍ଗ ଦେବ ମନ୍ଦିର ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଗତ ଡିସେମ୍ବର ମାସଠାରୁ ଆରମ୍ଭ ହୋଇଥିଲା। 6 କୋଟି 12 ଲକ୍ଷ ଟଙ୍କାର ରାସ୍ତା କାର୍ଯ୍ୟ ଦେଶ ପାଇଥିବା ଠିକାଦାର ଜଙ୍ଗଲ ଜମିର ଆଳ ଦେଖାଇ ନିର୍ମାଣ ଅଧାରୁ ବନ୍ଦ କରିଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଜଙ୍ଗଲ ଜମି ବାବଦରେ ଅନୁଧ୍ୟାନ ନକରି ନିର୍ମାଣ କାର୍ଯ୍ୟ କିପରି ହୋଇଥିଲା ବୋଲି ଶ୍ରୀ ପଣ୍ଡା ପ୍ରଶ୍ନ କରିଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ମୁଁ ଯାଇଥିଲି
ସେ ଥିବ କି ସେ ଆଉ ତାହେଲେ କାମ କାହିଁ ବନ୍ଦ ହେଲା?
ସେ ତ ନିଜେ ଆପଣ କଣ୍ଟ୍ରାକ୍ଟର ଫରେଷ୍ଟ ଲ୍ୟାଣ୍ଡ ଅଛି, ମୁଁ କରିବିନି କାମ।
ଫରେଷ୍ଟ ବାଲା ସେ ବନ୍ଦ।
ନା ନା ସାର୍, ଶୁଣନ୍ତୁ, ଏଇଠି ତ କାମ କରିବା, ତାପରେ ଏଠିକି ମାଲ ଯେତେବେଳେ ନେବା ବେଳକୁ ତାର କଣ୍ଟ୍ରାକ୍ଟର କହିଲା, ଆମେ ସେଠି କାମ କରିବାନି, ଆମର ପରମିଶନ ଆଣିଲା ପରେ ଆମେ କାମ କରିବା। ଫରେଷ୍ଟ ବାଲା କେତେବେଳେ ଗଲା? ଫରେଷ୍ଟ ଯାଇନାହିଁ ତ। ଏଠି ଫରେଷ୍ଟର କାମ ଟିକେ ରୁହନ୍ତୁ।
କଷାଫଳ ପଞ୍ଚାୟତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପାଖାପାଖି 5 କିଲୋମିଟର ଗୋଟେ ରୋଡ଼ ସାଙ୍କସନ୍ ହେଇଥିଲା ଏବଂ ସେ କାମ ଚାଲିଛି। ସେ କାମ ଅଧା ପନ୍ତରିଆ ଅବସ୍ଥାରେ ଅଛି। ଯୋଉଠୁ ସାଙ୍କସନ୍ ହେଇଥିଲା, ସେଇଠୁ 400 ମିଟର ଛାଡ଼ିକି ସେ କଣ୍ଟ୍ରାକ୍ଟର ଉଦ୍ଦେଶ୍ୟମୂଳକ ଭାବେ କାମ କରୁଛି। କିଛି ଦିନ ତଳେ ଆମ ସେ ଯେତେ ଦେଖୁଛନ୍ତି କଷାଫଳର ସଚେତନ ଭାଇ ଭଉଣୀମାନେ ଏକତ୍ରିତ ହେଲେ ଏବଂ ଅଲ୍ଟିମେଟମ୍ ଦେଇଥିଲେ ଯେ ତୁ ଏ କାମ କର, ନହେଲେ ଆମେ କାମ କରେଇ ଦେବୁନି। କି 4 ଦିନ ତଳେ ମାନ୍ୟବର ବିଧାୟକ ସଦର ନିର୍ବାଚନ ଆଖି ଆଗରେ ଥିବାରୁ ଅଧା ପନ୍ତରିଆ ରୋଡ଼କୁ ଯାଇକି ଉଦ୍ଘାଟନ କଲେ, ଯାହା ଗ୍ରାମବାସୀଙ୍କ ଅସନ୍ତୋଷର କାରଣ ହେଇଛି। ଗ୍ରାମବାସୀ ଭାବୁଛନ୍ତି ଯେଉଁ 400 500 ମିଟର ରହିଗଲା, ସେଟା ବୋଧେ ଆଉ କାମ ହେବ ନାହିଁ। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, RD executive କହିବା ପାଇଁ ଆସିଛୁ ଯେ ସେ 400 ମିଟର ରୋଡ଼ ଯେତେ ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ କରିବେନି, ଆମେ ଆଉ କାମ କରେଇ ଦେବୁ।
ସେଠି ଅଟକି ଯାଇଛି କ'ଣ?
କଣ୍ଟ୍ରାକ୍ଟର ଯେତେବେଳେ କାମ ଆରମ୍ଭ କଲା, ପାଖାପାଖି 600 700 ମିଟର ତା ଭିତରେ ଫରେଷ୍ଟ ଲ୍ୟାଣ୍ଡ ଅଛି। 400 metre forest land already concrete ହେଇସାରିଛି। ତା ଭିତରୁ ଆଉ 300 ମିଟର ଯେତେବେଳେ ବାକି ରହିଛି, ତାକୁ କରିବା ପାଇଁ ନାରାଜ। ଯଦି ମାନେ ଫରେଷ୍ଟ ଲ୍ୟାଣ୍ଡ ନାଁରେ, ଯଦି ଫରେଷ୍ଟ ଲ୍ୟାଣ୍ଡ ସେଠି ଅଛି, ବାକି 400 ମିଟର ହେଲା କେମିତି? ଇଏ ଆମର ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ ତମେ ଟେଣ୍ଡର ବନେଇଲ, ସେତେବେଳେ ତମେ ଏକ୍ଜାମିନ୍ କରିଥିଲ କି ନାହିଁ? ଫରେଷ୍ଟ କ୍ଲିୟରେନ୍ସ ନେଇଥିଲ କି ନାହିଁ? ସେ କଣ୍ଟ୍ରାକ୍ଟର ବାରମ୍ବାର ଭୁଆଁ ବୁଲେଇଛି କଷାଫଳରେ ଯେ ମୁଁ କରିକି ଆଣିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜି ରାଜନୈତିକ ଚାପରେ ତାକୁ ଛାଡ଼ିକି ଉଦ୍ଘାଟନ କରିବାର ବାହାବା ସଦର ବିଧାୟକ ନେବା ପାଇଁ ଚାହୁଁଛନ୍ତି। ତାକୁ କଷାଫଳ ପଞ୍ଚାୟତବାସୀ ବିରୋଧ କରୁଛନ୍ତି।
ଯୋଉ ଏରିଆରେ ହେଇପାରୁନି, ସେଠି କ'ଣ ବିଧାୟକଙ୍କ ସମର୍ଥକ ନାହାନ୍ତି ବୋଧେ? କାହିଁକି ସେଠି ହେଇପାରୁନି?
ମୁଁ ଆଜି ବି ଆପଣଙ୍କୁ କହିବା ପାଇଁ ଚାହେଁ, ବାଲେଶ୍ୱରର ସଦରର ନିରୀହ ଭାଇ ଭଉଣୀମାନଙ୍କୁ ବିଗତ ଦିନମାନଙ୍କରେ ବୋକା ବନାଯାଇଛି। ଆଜି ମଧ୍ୟ ପ୍ରୟାସ ଚାଲିଛି ତାଙ୍କୁ ବୋକା ବନେଇକି ପୁଣି ଥରେ ନିର୍ବାଚିତ ହେବା ପାଇଁ, ଯାହାକୁ କଷାଫଳ ବିରୋଧ ଆରମ୍ଭ କରିଛି। ଏ ସବୁ ପଞ୍ଚାୟତକୁ ବ୍ୟାପିବ। ମିଛ କଥାକୁ ବିରୋଧ କରାଯିବ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।